ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା ମହୋତ୍ସବ। ତ୍ରିଦିନାତ୍ମକ ପୂଜା ଓ ଗୋଟିଏ ଦିନର ବିଶ୍ରାମ ପରେ ଭକ୍ତଙ୍କଠାରୁ ମେଲାଣି ନେଉଛନ୍ତି ମହାସପ୍ତମୀରେ ଧରାବତରଣ କରିଥିବା ଦେବୀ ଦୁର୍ଗତି ନାଶିନୀ ଦୁର୍ଗା। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବୁଧବାର ଦିନ ଅନୁଷ୍ଠିତ ହେଉଛି ଗୋସାଣୀ ମେଳଣ ଓ ଭସାଣୀ ଯାତ୍ରା। ବିଭିନ୍ନ ପୂଜା ମଣ୍ଡପରୁ ଶୋଭାଯାତ୍ରାରେ ଗୋସାଣୀମାନଙ୍କୁ ସିଂହଦ୍ୱାରକୁ ନିଆଯାଇ ପ୍ରତିବର୍ଷ ଭଳି ସିଂହଦ୍ୱାର ନିକଟରେ ଅନୁଷ୍ଠିତ ହୋଇଛି ପାରମ୍ପରିକ ଦେବସଭା ବା ଗୋସାଣୀ ମେଳଣ। ବୁଧବାର ଦିନ ବିଭିନ୍ନ ପୂଜା ମଣ୍ଡପରେ ବିସର୍ଜନ ପୂଜା କରାଯାଇଥିଲା। ଅପରାହ୍ନରେ ବର୍ଣ୍ଣାଢ୍ୟ ପଟୁଆରରେ ଗୋସାଣୀ ମୂର୍ତ୍ତିଗୁଡ଼ିକୁ ସିଂହଦ୍ୱାରକୁ ଅଣାଯାଇଥିଲା। ବିସର୍ଜନ ଶୋଭାଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଉଠିଥିଲା କୋଳାହଳ ମୁଖରିତ। ବାଦ୍ୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରୀ ସହର। ଦଶହରା ରାତିରେ ପରମ୍ପରା ଅନୁଯାୟୀ ଦେବୀ ବିମଳାଙ୍କ ପ୍ରତିନିଧି କାକୁଡ଼ିଖାଇ, ଦୁର୍ଗାବାଡ଼ି, ଷ୍ଟେସନ ରୋଡ, ମାର୍କେଟ ଛକ ଓ ବଡ଼ଶଙ୍ଖ ପୂଜା ମଣ୍ଡପର ଦୁର୍ଗା ମୂର୍ତ୍ତି ବିସର୍ଜିତ ହୋଇଥିଲେ। ଏକାଦଶୀରେ ଅନୁଷ୍ଠିତ ହୋଇଥିଲା ଅନ୍ୟ ଗୋସାଣୀ ମୂର୍ତ୍ତିମାନଙ୍କର ବିସର୍ଜନ ଉତ୍ସବ। ମହାମାୟାଙ୍କର କରୁଣା ପାଇଁ ପ୍ରାର୍ଥନା କରି ଦେବୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ବିଦାୟ ଦେଇଥିଲେ ଭକ୍ତ। ଏକାଦଶୀ ଅପରାହ୍ନରେ ଆରମ୍ଭ ହୋଇଥିଲା ବିସର୍ଜନ ପର୍ବ। ସହରର ସର୍ବବୃହତ ଗୋସାଣୀ ମୂର୍ତ୍ତି ବାରବାଟୀ ଗୋସାଣୀଙ୍କ ନିକଟରେ ବିସର୍ଜନ ହୋମ, ପୂଜା ଓ ପଣା ଭୋଗ କରାଯିବା ପରେ ବିସର୍ଜନ ପଟୁଆର ଆରମ୍ଭ ହୋଇଥିଲା। ବାଜା ଓ ବାଣ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ରାସ୍ତାଘାଟ। ବିସର୍ଜନ ଶୋଭାଯାତ୍ରାକୁ ଆକର୍ଷଣୀୟ କରିଥିଲା ହୁଳା ବନାଟି। ଶୋଭାଯାତ୍ରାରେ ଆସି ବାରବାଟୀ ଗୋସାଣୀ ସିଂହଦ୍ୱାର ଗୋସାଣୀ ମେଳଣରେ ସାମିଲ ହୋଇଥିଲେ। ସହରର ଦ୍ୱିତୀୟ ବୃହତ୍ତମ ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହିର ଜହ୍ନିଖାଇ ଠାକୁରାଣୀ ବିଭିନ୍ନ ବାଦ୍ୟଧ୍ୱନିର ନିନାଦ ମଧ୍ୟରେ ଶୋଭାଯାତ୍ରାରେ ସିଂହଦ୍ୱାରକୁ ଆସିଥିଲେ।
ସେହିଭଳି ରାବଣର ଛତ୍ରଭଙ୍ଗ ମୂର୍ତ୍ତି ବଡ଼ ଆଖଡ଼ା ଜାଗାରୁ ସିଂହଦ୍ୱାରକୁ ଅଣାଯାଇଥିଲା। ଗୁଡ଼ିଆସାହିର ଶିବଙ୍କ ଜଳନ୍ଧର ବଦ୍ଧ ମୂର୍ତ୍ତିକୁ ପ୍ରତିବର୍ଷ ଭଳି ଗୋସାଣୀ ମେଳଣକୁ ଅଣାଯାଇଥିଲା। ଏକ ହନୁମାନଙ୍କ ମୂର୍ତ୍ତି ମଧ୍ୟ ଗୋସାଣୀ ମେଳଣରେ ସାମିଲ ହୋଇଥିଲେ।